ଯୁବକ ଜଣକ ପୂର୍ବ ଶତ୍ରୁତାକୁ ନେଇ ଘଟାଇଲା ଉନ୍ମତ୍ତ କାଣ୍ଡ। ଯାଜପୁର ଜିଲ୍ଲା ବାଳୁଙ୍ଗାବାଦୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ଯାଜପୁର ରୋଡ ଥାନା ଅନ୍ତର୍ଗତ ବାଳୁଙ୍ଗାବାଦୀ ଗ୍ରାମରେ ମଦ୍ୟପ ଯୁବକ ଘଟାଇଥିଲା ଉନ୍ମତ୍ତ କାଣ୍ଡ। ସୂଚନା ଅନୁସାରେ ମଦ୍ୟପ ଯୁବକ ଜଣକ ଗଣେଶ ମଲ୍ଲିକ ସେହି ଗାଁର ବାପା ପୁଅ ଉପରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅତର୍କିତ ଛୁରାମାଡ଼ କରିଥିଲା। ସେଠାରେ ବାପା ପୁଅଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଯାଜପୁର ରୋଡ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଭୟ ବାପା ଓ ପୁଅଙ୍କୁ ଗୁରୁତର ଅବସ୍ଥାରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ ଦୁଃଖର ବିଷୟ କି ସେଠାରେ ପୁଅ ମଦନ ମଲ୍ଲିକଙ୍କର ଡାକ୍ତର ମୃତ ଘୋଷଣା କରିଥିଲେ ଓ ବାପା ସୁକାନ୍ତ ମଲ୍ଲିକ ପ୍ରାଥମିକ ଚିକିତ୍ସା କରାଇବା ପରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଏପଟେ ପୋଲିସ ମଦ୍ୟପ ଯୁବକଙ୍କୁ କାବୁ କରି ଥାନାରେ ଅଟକ ରଖିଥିବା ବେଳେ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.